ଫେସବୁକ୍ ଇନଷ୍ଟା ଡାଉନରୁ ବିଶାଳ କ୍ଷତି। ଅଦୃଶ୍ୟ ଭୁଲରୁ ହଜିଗଲା ୩ ବିଲିୟନ୍ ଡଲାର୍। ମାତ୍ର ଦେଢ଼ଘଣ୍ଟାରେ ଲକ୍ଷ ଲକ୍ଷ କୋଟି ଗୋଲ୍। ୩ ବର୍ଷରେ ଜୁକରବର୍ଗଙ୍କୁ ଲାଗିଛି ଦ୍ୱିତୀୟ ଝଟକା। ଅଚାନକ ଚାଲିଲାନି ଫେସବୁକ୍, ଖୋଲିଲାନି ଇନଷ୍ଟାଗ୍ରାମ। ମନକୁ ମନ ଉଭୟ ଫେସବୁକ୍ ଓ ଇନଷ୍ଟା ଆକାଉଣ୍ଟ ଲଗ୍ଆଉଟ୍ ହୋଇଥାଏ। ଲୋକେ ପାସୱାର୍ଡ ଦେଇ ପୁଣି ଖୋଲିଲେ ସୁଦ୍ଧା ଆକାଉଣ୍ଟ ଇନଭାଲିଡ୍ ବୋଲି ମେସେଜ ଆସୁଥାଏ। କେହି ଲଗ୍ଇନ୍ କରିବାକୁ ଗଲେ ପାସୱାର୍ଡ ଚେଞ୍ଜ ଅପସନ୍ ବି ଆସୁଥାଏ। ପାସୱାର୍ଡ ବଦଳାଇ ଖୋଲିବାକୁ ଚେଷ୍ଟା କଲେ ସବୁ ସେମିତି ମୋବାଇଲ ସ୍କ୍ରିନ୍ରେ ହ୍ୟାଙ୍ଗ ହୋଇ ରହିଯାଉଥାଏ। ଏପରିକି ପେଜ୍ ବି ଖୋଜୁନଥାଏ। ଏମିତି ଜଣେ କି ଦୁଇ ଜଣଙ୍କ ସହ ହୋଇନି, ଏମିତି ଗୋଟିଏ କି ଦୁଇଟି ଦେଶରେ ହୋଇନି, ସାରା ବିଶ୍ୱରେ ସମସ୍ତ ଫେସବୁକ୍ ଓ ଇନଷ୍ଟାଗ୍ରାମ ୟୁଜର୍ସଙ୍କ ସହ ଘଟିଛି। ବେଶ କିଛି ସମୟର କସରତ ପରେ ପୂର୍ବ ପରି ସବୁକିଛି ଠିକ୍ ହେବାକୁ ଲାଗିଥିଲା ଦେଢ଼ ଘଣ୍ଟା। ତେବେ ଦେଢ଼ ଘଣ୍ଟା ଆପଣ କେମିତି କାଟିଥିବେ ଆମେ ଜାଣିନୁ, କିନ୍ତୁ ଏ ଦେଢ଼ ଘଣ୍ଟାର ଅଦୃଶ୍ୟ ଭୁଲ ମେଟା ସିଇଓ ମାର୍କ ଜୁକରବର୍ଗଙ୍କ ନିଦ ହଜାଇ ଦେଇଛି, କ୍ଷତି କରାଇ ଦେଇଛି ୩ ବିଲିୟନ୍ ଡଲାର୍। ତେବେ ଏ କ୍ଷତିର କ୍ଷତ ଏତେ ଗଭୀର ଯେ ଜୁକରବର୍ଗଙ୍କ ଟିମ୍ ବି ହିସାବ ଲଗାଇ ପାରୁନି। ଘଟଣା ହେଉଛି ମଙ୍ଗଳବାର ସନ୍ଧ୍ୟାର। ସୋସିଆଲ ମିଡିଆ ପ୍ଲାଟଫର୍ମର ଏହି ଦୁଇଟି ମୁଖ୍ୟ ସାଇଟ୍ ଅଚାନକ ଡାଉନ୍ ହୋଇଗଲା। କାରଣ ଖୋଜି ସମସ୍ୟାକୁ ସମାଧାନ କରିବାକୁ ଲାଗିଗଲା ଦେଢ଼ ଘଣ୍ଟା। ତେବେ ଫେସବୁକ୍ ଓ ଇନଷ୍ଟାଗ୍ରାମ ୟୁଜର୍ସଙ୍କୁ ଏ ଦେଢ଼ ଘଣ୍ଟା ଯେତିକି କଷ୍ଟ ଦେଇନି, ତାହାଠାରୁ 440 ଭୋଲ୍ଟ ଅଧିକା ଝଟକା ଲାଗିଛି ମେଟା ସିଇଓ ମାର୍କ ଜୁକରବର୍ଗଙ୍କୁ। ସାଇଟ୍ ଡାଉନ୍ କାରଣରୁ ତାଙ୍କୁ ହରାଇବାକୁ ପଡ଼ିଛି ୩ ବିଲିୟନ୍ ଡଲାର୍, ଯାହାଫଳରେ ଜୁକରବର୍ଗଙ୍କ ସମ୍ପତ୍ତି ଏବେ ଖସି 2.7 ମିଲିୟନ୍ ଡଲାର୍ ହୋଇଯାଇଛି। କିନ୍ତୁ ଗୋଟିଏ ଭଲ କଥା ହେଲା, ଏତେ କ୍ଷତି ସତ୍ତ୍ୱେ ଜୁକରବର୍ଗ ଧନୀ ବ୍ୟକ୍ତି ତାଲିକାରେ ସେମିତି ଚତୁର୍ଥ ସ୍ଥାନରେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ଜୁକରବର୍ଗଙ୍କ ସମ୍ପତ୍ତି 176 ବିଲିୟନ୍ ଡଲାର୍ ରହିଛି। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଥ୍ରେଡ୍ ଉପଭୋକ୍ତାମାନେ ମଙ୍ଗଳବାର ରାତିରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷ କରି ଉପଭୋକ୍ତାମାନେ ସେମାନଙ୍କ ହେଡସେଟ୍ ଲଗ୍ଇନ୍ କରିବାରେ ଅସୁବିଧା ଭୋଗିଥିଲେ। ପ୍ଲାଟଫର୍ମ ବ୍ୟବହାର ସମୟରେ ୟୁଟ୍ୟୁବ୍ ୟୁଜର୍ସ ମଧ୍ୟ କିଛି ସମସ୍ୟାର ସାମ୍ନା କରିଥିଲେ। ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ଡାଉନ୍ ହେବା ସମୟରେ ଉପଭୋକ୍ତାମାନେ ଉଭୟ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଜ୍କୁ ଲୋଡ୍ କରିବାରେ ବିଫଳ ହେଉଥିବା ରିପୋର୍ଟ କରିଥିଲେ। କିଛି ଇନଷ୍ଟାଗ୍ରାମ ବ୍ୟବହାରକାରୀ ସମସ୍ୟା ଥାଇ ସୁଦ୍ଧା ପୁରୁଣା ଷ୍ଟୋରି ଦେଖିପାରୁଥିଲେ। ଅନେକ ଫେସବୁକ୍ ଆକାଉଣ୍ଟ ବନ୍ଦ ନଚେତ୍ ଆପେ ଆପେ ଲଗ୍ଆଉଟ୍ ହୋଇଯାଉଥିଲା। ଏବେ କିନ୍ତୁ ସବୁକିଛି ଠିକ୍ଠାକ୍ ଚାଲିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।